ମନ୍ତ୍ରୀ କହିଲେଣି କଲିଜା ଦେବୁ, ନହେଲେ ନାହିଁ ମାଂସ ପିଣ୍ଡିଳା ଦେବୁ, ନହେଲେ ନାହିଁ ଅଣ୍ଡା ଦେବୁ, ନହେଲେ ମାଛ ପିସ୍ ଦେବୁ। ଏଗୁଡ଼ାକ ପ୍ରହସନ କରନି, ଡ୍ରାମା କରନି। ମନ୍ତ୍ରୀମାନଙ୍କୁ ୱାର୍ଣ୍ଣିଂ ଦିଅ, ତାଙ୍କ ଡିପାର୍ଟମେଣ୍ଟ ଉପରେ ଷ୍ଟଡି କରନ୍ତୁ। ଯେ ଯାହା ଡିପାର୍ଟମେଣ୍ଟ ତା ଡିପାର୍ଟମେଣ୍ଟ ଉପରେ ସେ କୁହନ୍ତୁ। ମୋ ଡିପାର୍ଟମେଣ୍ଟ ସେ କାହିଁ କହିବେ, ତାଙ୍କ ଡିପାର୍ଟମେଣ୍ଟ ଇଏ କାହିଁ କହିବେ? ଏସବୁ ଯେମିତି ତାସ ଖେଳ ହୁଏ, ସେ ତାସ ଖେଳ ବନ୍ଦ କର। ଗାଁ ଗହଳି ଯେଉଁ ତାସ ଖେଳ ହୁଏ, ଏଇଟା ବିଧାନସଭା, ଏଇଟା ସରକାର। ମୋହନ ମାଝୀ, ତାଗିଦ କର। ଭଲ ଲୋକ ତମେ, ମୋର ଇଚ୍ଛା ତମେ ଲୋକଙ୍କ ସେବା କରିଯାଅ, କିଛି କାମ କରିଯାଅ। କାହା କଥା ଶୁଣନି। ଆଦିବାସୀ ହରିଜନ ଗରିବ ଲୋକ ଯେଉଁ ଖଣ୍ଡିଆ ଘରେ ଅଛନ୍ତି, ଏ ବର୍ଷାରେ ପଡ଼ିଛନ୍ତି, ଶୀତ କାକରେ ପଡ଼ିଛନ୍ତି, ତାଙ୍କ ଘର କରିଦିଅ, ତାଙ୍କୁ ଇଲେକ୍ଟ୍ରିକ୍ ପିଇବା ପାଣିଟିଏ ଦିଅ। ଏବଂ ଆମ ସାଥିରେ ବୋବେଇଥଲ ବିଧାନସଭାରେ ତୁମେ ବିଧାୟକ ହିସାବରେ, 17,000 କୋଟି ଖର୍ଚ୍ଚ ହେବ, ମହାନଦୀ ତଳେ ଗୋଟେ ବନ୍ଧ କରିଦିଅ, ପାଣି ରଖିଦିଅ, ଓଡ଼ିଶାବାସୀ ଚାଷ କରିବେ, ଇଣ୍ଡଷ୍ଟ୍ରିରେ ପାଣି ଦେବେ, ପିଇବା ପାଣି ପାଇବେ, ବଢ଼ିଆ ହେବ, ତମ ସୁନାମ ବଢ଼ିବ।
ଶିଖରଚଣ୍ଡୀ ପାହାଡ଼ ପାଖରେ ଶିଖରରେ ଅନେକ ଜମି କେଳେଙ୍କାରୀରେ ଲିପ୍ତ ଅଛି।
ଶୁଣା, ଏଗୁଡ଼ାକ ଫଲ୍ସ କଥା।
ନାଇଁ ଆଜ୍ଞା।
ମୋ ଏରିଆ ଶିଖରଚଣ୍ଡୀ, ଜଟଣୀ ନିର୍ବାଚନ ମଣ୍ଡଳୀ, ଆମେ ଏଇନା 90 କୋଟି ଟଙ୍କା ନେଇ ତାର ଡେଭଲପ୍ କରୁଛୁ। ଚାରିପାଖ ଯାକ ସଫା କରି ରାସ୍ତା, ଘର, ଇଲେକ୍ଟ୍ରି, ପିଇବା ପାଣି, ରେସେଡ଼।
ଲକ୍ଷେ ଟଙ୍କା ଲେଖେ ବିକି ଦଉଛନ୍ତି ପ୍ଲଟ।
ଏଗୁଡ଼ା ମିଛରେ ଖାଲି, ଏଗୁଡ଼ା ଖାଲି ମିଛ କଥା ଗୁଡ଼ା।
ବିରୋଧୀ ଦଳ ନେତା।
ପରିବା ଦର ତ ବଢ଼ିଯାଇଛି ବୋଲି ମୁଁ ସେଇଆ କହୁଛି। ବାହାର ରାଜ୍ୟରୁ ଆଉଛି, ବାଙ୍ଗଲୋରରୁ ଆସିବ କୋବି, ବାଙ୍ଗଲୋରରୁ ଆସିବ, ଆପଣ ଦେଖିବେ, ବାଙ୍ଗଲୋରରୁ ଆସିବ କୋବି, ମୂଳା, ପିଆଜ ଆସିବ ଲକ୍ଷ୍ନୌରୁ, ଆଳୁ ଆସିବ ୱେଷ୍ଟବେଙ୍ଗଲରୁ, କଦଳୀ ଆସିବ ବେଙ୍ଗଲରୁ, ମାଛ ଆସିବ, କଦଳୀ ଆସିବ ଆନ୍ଧ୍ରାରୁ, କଦଳୀ ମାଛ ଆସିବ ଆନ୍ଧ୍ରାରୁ, କଦଳୀ ଆସିବ ଆନ୍ଧ୍ରାରୁ, ଫୁଲ ଆସିବ ଆନ୍ଧ୍ରାରୁ। କ'ଣ ଅଛି? ଡାଲି ଆସିବ ହରିୟାଣା ପଞ୍ଜାବରୁ, ଗହମ ଆସିବ ୟୁପି ପଞ୍ଜାବ ହରିୟାଣାରୁ, ସାମାନ୍ୟ ଲଙ୍କା ଆସିବ ବିହାରରୁ। ପନିପରିବା ଏଇନା ରେଟ୍ କ'ଣ? ପୋଟଳ 150, ଜହ୍ନି 100, ଭେଣ୍ଡି 100, ଆଳୁ 40, ପିଆଜ 70। ମରିଗଲୁ ଆମେ। ତୁରନ୍ତ ରେଟ୍ ବନ୍ଦ କମାଅ, ପ୍ରହସନ କରନି ମୋହନ ବାଜୁ। ଓଡ଼ିଶା ଦାୟିତ୍ୱରେ ତମେ ଅଛ। ହୁ ହୁ ଏଇ ରେଟ୍ ବଢ଼ୁଛି। ହାଟ ବଜାରକୁ ପଠାଅ ଅଫିସର ମାନଙ୍କୁ, କାହିଁ ବଢ଼ୁଛି?
କେନ୍ଦ୍ର ଆଉ
ପୁରୀରେ କାଲି 3 ଫୁଟର ବଡ଼ଦାଣ୍ଡରେ ପାଣି 3 2 କିଲୋମିଟର ଯାଏ ପୁରା ଟୋଟାଲ ରହିଲା। ୟାକୁ ଆପଣ କଣ ଦେଖୁଛନ୍ତି?
ତାକୁ ଜାନକୀ ପଟ୍ଟନାୟକ ବାଗେଇ ଦେଇ ଯାଇଛି। ବେକେ ପାଣି ହୁଏ, ଆମେ ବେକେ ପାଣିରେ ଯାଉ ମନ୍ଦିର। ଏଇଟା ବେକରୁ ଆସି ଆଣ୍ଠୁରେ ପାଇଲାଣି। ନବୀନ ପଟ୍ଟନାୟକ ତାକୁ ବାଗେଇ ଦେଲା ପରେ ଏଇଟା ଗୋଇଠିରେ ପହଞ୍ଚିଲାଣି। ତେଣୁ କିଛି ଅସୁବିଧା ନାହିଁ। ଆମ ବଡ଼ଦାଣ୍ଡ ଅପୂର୍ବ, ଆମ ବଡ଼ ଠାକୁର ଜଗନ୍ନାଥ ଅପୂର୍ବ, ଆମ ବଡ଼ ଦେଉଳ ଅପୂର୍ବ, ବିଶ୍ୱ ପ୍ରସିଦ୍ଧ। ତେଣୁକରି ଆମ ବଡ଼ଦାଣ୍ଡ ଚମତ୍କାର। ଘଣ୍ଟାକ ପରେ ପାଣି ଶୁଖି ଯାଉଛି, କିଛି ଅସୁବିଧା ନାହିଁ।
ବଜେଟରେ କେନ୍ଦ୍ର ସେମିତି କିଛି ଦେଲାନି, କିନ୍ତୁ ଓଡ଼ିଶା ଏଠି ଉନ୍ନତି କଣ କରିବ?
ନାଇଁ ପରା,
ଏକ ନମ୍ବର କେମିତି ହେବ?
ସେ କଥା ମୁଁ କହିସାରିଛି। 20 MP ଦେଇଛୁ ନରେନ୍ଦ୍ର ମୋଦି। କାଇଁ ଭାଇ, କାଇଁ
ମୁଁ
କାଇଁ ତମେ ଦେଇଛ ଆନ୍ଧ୍ରାକୁ 47,000 କୋଟି, ତମେ ଦେଇଛ ବିହାରକୁ 73,000 କୋଟି, ତାଙ୍କ ଇଲେକ୍ଟ୍ରିକ୍ ପାଇଁ, ତାଙ୍କ ବନ୍ୟା ନିୟନ୍ତ୍ରଣ ପାଇଁ, ତାଙ୍କ ବ୍ୟାଙ୍କ ଜାତୀୟକରଣ ପାଇଁ। ଏପଟେ ଦେଇଛ, ଏଠେଇ ଦେଇଛ ନୂଆ ରାଜଧାନୀ କରିବା ପାଇଁ ଆନ୍ଧ୍ରରେ। କାହିଁ ପାଇଁ ଓଡ଼ିଶା 20 MP ଦେଇଛୁ? ତମ ନଡ଼ା କହିଲା ପୁରୀ ମିଟିଂରେ 4 ଦିନ ତଳେ, ଆମେ ସ୍ପେଶାଲ ପ୍ୟାକେଜ ଦେବୁ। କାହିଁ ପାଇଁ ସ୍ପେଶାଲ ପ୍ୟାକେଜ? ଠୁ ସ୍ପେଶାଲ ପ୍ୟାକେଜ ଦେଲ ଆନ୍ଧ୍ରକୁ, ଦେଲ ବିହାରକୁ, ଆମେ ଛଟପଟ ହଉଛୁ। ୟାର ଜବାବ ଓଡ଼ିଶାବାସୀ ଦେବେ, ସମୟକୁ ଅପେକ୍ଷା କର।